ପ୍ରଭାବରେ ଓଡ଼ିଶାରେ ଭୀଷଣ ବର୍ଷା। ନଦୀରେ ବଢୁଛି ଜଳସ୍ତର, ରୁହନ୍ତୁ ସତର୍କ। ବୈତରଣୀ, ସାଳନ୍ଦୀରେ ବନ୍ୟା ଆଶଙ୍କା। ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଅବପାତର ପ୍ରଭାବରେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼କୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼ ଓ କେଉଁଝର ପାଇଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ହାତ ଭର୍ତ୍ତି ସୁନା ଗହଣା, ସେମାନେ ତ ପିନ୍ଧିବେ ହିଁ ସେଲିବ୍ରିଟି।
ରୁମ୍ପାର ଗହଣା ସମସ୍ତଙ୍କ ପାଇଁ।
ରୁମ୍ପା ଜୁଏଲାରୀ, ସବୁ ସମୟ ପାଇଁ।
ସବୁବେଳେ ପିନ୍ଧି ହେବ।
ରୁମ୍ପାର ଚ୍ୟାଲେଞ୍ଜ, ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା। ଆପଣ ଶୁଣିଛନ୍ତି କି ରୁମ୍ପା ଜୁଏଲାରୀ ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା, 6 ମାସର ଗ୍ୟାରେଣ୍ଟି। ସୁନା ଧୋଇ ହେବ।
ସୁନା ଛୁଇଁ ହେବ।
ରାଜ୍ୟରେ 22 ତାରିଖ ଯାଏଁ ବର୍ଷା ଜାରି ରହିବ। ଏପଟେ ଓଡ଼ିଶା ଉପକୂଳରେ ପାଗ ମେଘୁଆ ରହିବା ସହ 45ରୁ 55 କିଲୋମିଟର ବେଗରେ ପବନ ଏବଂ ସର୍ବାଧିକ 65 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଫଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଜି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଖୁଆପଦା ଆନିକଟଠାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 5ଟା ସୁଦ୍ଧା ଜଳସ୍ତର 19.26 ମିଟର ଉପରେ ପ୍ରବାହିତ ହେଉଛି। ବୈତରଣୀ ବନ୍ୟା ଜଳ କଣ୍ଟିଏସ୍କେପ୍ ଦେଇ ଜନବସତି ଆଡ଼କୁ ପଶୁଛି। ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତ ଓ ଗାଁ ଜଳମଗ୍ନ ହୋଇଛି। ଷୋଳମପୁରଠାରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ଭଦ୍ରକ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ସକାଳ 5ଟା ସୁଦ୍ଧା ଜଳସ୍ତର 18.10 ଫୁଟ ଉପରେ ରହିଛି। ଭଦ୍ରକ ଓ ତିହିଡ଼ି ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇଥିବା ବେଳେ ରାଜା ମୁକୁନ୍ଦପୁର ଓ ମାତଗଜପୁର ବ୍ରିଜ୍ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। Bureau report, ATV Odisha live.